ପଞ୍ଜାବକୁ 28 ରନ୍ରେ ହରାଇଲା ଚେନ୍ନାଇ। ଧର୍ମଶାଳାରେ ଅନୁଷ୍ଠିତ ଆଇପିଏଲ୍ର 53ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଭେଟିଥିଲା ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଜାବ ଅଧିନାୟକ ସାମ୍ କୁରାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 20 ଓଭରରେ 9 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଞ୍ଜାବ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 139 ରନ୍ରେ ସୀମିତ ରହିଥିଲା। ରବୀନ୍ଦ୍ର ଜାଡେଜା ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲେ। 43 ରନ୍ ସ୍କୋର କରିବା ବ୍ୟତୀତ ସେ ତିନିଟି ୱିକେଟ୍ ନେଇଥିଲେ। ଧରମଶାଳାର ଏହି ବିଜୟ ସହିତ ଚେନ୍ନାଇ ମଧ୍ୟ ପୂର୍ବ ମ୍ୟାଚ୍ ପରାଜୟର ପ୍ରତିଶୋଧ ନେଇଛି। ପଞ୍ଜାବ ନିଜ ଘରୋଇ ଚେପକରେ ଚେନ୍ନାଇକୁ ପରାସ୍ତ କରିଥିଲା। ଏହା ସହିତ ଚେନ୍ନାଇ ବିପକ୍ଷରେ ପଞ୍ଜାବର ବିଜୟ ଧାରା ମଧ୍ୟ ଶେଷ ହୋଇଛି। 1100 ଦିନ ପରେ ପଞ୍ଜାବକୁ ହରାଇଲା ଚେନ୍ନାଇ। ଦୁଇ ଦଳ ମଧ୍ୟରେ ଶେଷ ଛଅଟି ମ୍ୟାଚ୍ ମଧ୍ୟରୁ ପଞ୍ଜାବ ପାଞ୍ଚଟି ଜିତିଥିଲା। ଏହି ବିଜୟ ସହିତ ଚେନ୍ନାଇ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ପହଞ୍ଚିଛି। ସେ ଛଅଟି ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ 11ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇଛି। ଏହି ବିଜୟ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସିଏସ୍କେର ଆଶାକୁ ବଞ୍ଚାଇ ରଖିଛି। ଏଥିସହିତ ପଞ୍ଜାବ ଦଳ ପାଇଁ ଏହା ସପ୍ତମ ପରାଜୟ ଥିଲା। ଦଳ 8 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। ଚେନ୍ନାଇର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 10ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଅଛି। Bureau report, News Today.